ଟାଇମ୍ସର ବିତର୍କକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଆଲୋଚନାରେ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ରାଖାଲ ମହାନ୍ତି। ରାଖାଲ ବାବୁ, ନମସ୍କାର।
ନମସ୍କାର।
ଏବେ ଯୋଉ ଲେଟେଷ୍ଟ ଆପଣଙ୍କର ଯୋଉ କଂଗ୍ରେସର ଯୋଉ ହଟଚମକ ଦେଖା ହେଇଛି, ତା ବାବଦରେ ଆପଣ କଣ ଭାବୁଛନ୍ତି?
ଏଇ କଂଗ୍ରେସର ଯୋଉ ହଟଚମକ କହୁଛନ୍ତି, ଏଟା ତ କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର। ତେଣୁ ଏଟା ଯୋଉଠି ଯୋଉ ଦଳ ଯେତେ ବଡ, ସେ ଦଳରେ ସେତେ ଆଭ୍ୟନ୍ତରୀଣ କନ୍ଦଳ ରହିବ, ଏଟା ସ୍ୱାଭାବିକ କଥା। ତେଣୁ ସେଇଟା ବଡ କଥା ନୁହେଁ। ଦଳ ଗଠନ ହେଲେ ଛୋଟ ବଡ କନ୍ଦଳ ରହିବ, ଏଟାକୁ କିଏ କେତେ ଫେସ୍ କରିପାରୁଛି ସେଇଟା ବଡ କଥା।
ମୋର ଆପଣଙ୍କୁ ପଚାରିବା କଥା, ଦିଲ୍ଲୀରେ ଯୋଉ ସମସ୍ୟା ଦେଖାଦଉଛି କଂଗ୍ରେସ ଦଳ ଭିତରେ, ସେ ସମସ୍ୟାଟା ଟାଣି ହେଇକି ଓଡିଶାକୁ ଆସିବ କି?
ଶୁଣନ୍ତୁ, ଦଳରେ ବର୍ତ୍ତମାନ ଯୋଉ ସୋନିଆ ଗାନ୍ଧୀଙ୍କୁ ପୁଣି ଗତକାଲି ରାତିରେ ଅଧ୍ୟକ୍ଷ ଭାବେ ଦିଆଯାଇଛି, ରଖାଯାଇଛି, ଆଉ ଥରେ ସେ ଇସ୍ତଫା ଦେଇଥିଲେ, ତାଙ୍କୁ ପୁଣି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଉ ବରିଷ୍ଠ ନେତା ଏ.କେ. ଆଣ୍ଟୋନି ଆଉ ଥରେ ତାଙ୍କୁ ସେଇ ପୂର୍ବ ପଦବୀରେ ଅବସ୍ଥାପିତ ହେବା ପାଇଁ ଅନୁରୋଧ କରିଥିଲେ। ଇଏ ହଉଛି, ଦେଖନ୍ତୁ, ବିରୋଧୀ ଦଳ ବର୍ତ୍ତମାନ ଦେଶରେ ଗୋଟେ ବିରୋଧୀ ଦଳର ଭୂମିକା ବହୁତ ରହିଛି। ବିରୋଧୀ ଦଳ ମଜବୁତ ନାହିଁ ବୋଲି ବର୍ତ୍ତମାନ ଦେଶ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଜିନିଷ ବିକ୍ରି ହଉଛି। ଆପଣ ଦେଖୁଥିବେ, ସବୁ ପ୍ରାଇଭେଟାଇଜେସନ ହେଇଯାଉଛି ଧୀରେ ଧୀରେ, ତାକୁ କହିବା ପାଇଁ ମୁହଁ ଖୋଲିବାକୁ କେହି ନାହାନ୍ତି। ତେଣୁ ବିରୋଧୀ ଦଳ ମଜବୁତ ହେବା ଦରକାର। ଏଇ ଯୋଉ କନ୍ଦଳ ଯାହା ବି ହେଇଥାଉ, କଂଗ୍ରେସ ଭିତରେ ଯାହା ଆଭ୍ୟନ୍ତରୀଣ କନ୍ଦଳ ହେଇଥାଉ, ତାକୁ ଇଏ ସେସବୁକୁ ସାମ୍ନା କରି ଦଳ ଆଗକୁ ବଢିବା କଥା। ଗୋଟେ ବିରୋଧୀ ଦଳ, ମଜବୁତ ବିରୋଧୀ ଦଳର ଆବଶ୍ୟକତା ଦେଶ ପାଇଁ ରହିଛି। ତେଣୁ ସେଇଟା ଯୋଉ ହଉଛି, ବର୍ତ୍ତମାନ ରାଜ୍ୟରେ ଆମେ ଦେଖି ଆସୁଛୁ, ରାଜ୍ୟରେ ଦୀର୍ଘ 20 ବର୍ଷ ହେଲା କଂଗ୍ରେସ ସରକାର ନାହିଁ। କିନ୍ତୁ ବଡ ଦୁଃଖର ବିଷୟ, କଂଗ୍ରେସ ସରକାର ସେ ବର୍ତ୍ତମାନ ରାଜ୍ୟରେ ଯୋଉ କଂଗ୍ରେସ ସଂଗଠନ ଅଛି, ସେଥିରେ ବି ବହୁତ ବିରୋଧାଭାସ ଯୋଗୁ ସେ ଦିନକୁ ଦିନ ଦୁର୍ବଳ ହଉଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ ବର୍ତ୍ତମାନ ମନମୁଖୀ ଶାସନ କରୁଛନ୍ତି ବିରୋଧୀ ଦଳ ନଥିବାରୁ। ତେଣୁ ଏଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳ ନିଜକୁ ସମ୍ଭାଳିକିରି ମଜବୁତ ସଂଗଠନ କରିବା ଉଚିତ। ଆଉ ଏଇଟା ତାର ପ୍ରଭାବ କେନ୍ଦ୍ର ସରକାର, କେନ୍ଦ୍ରରେ ଯାହା
ନାଇଁ, ଆପଣଙ୍କୁ ନାଇଁ, ଶୁଣନ୍ତୁ, ମୁଁ ଏଇଆ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, ଦିଲ୍ଲୀରେ ଯୋଉ ସମସ୍ୟା ଦେଖାଯାଇଛି କଂଗ୍ରେସ ଦଳ ଭିତରେ, ତାର ସୂତ୍ର ବା ତାର ଇମ୍ପାକ୍ଟଟା କିଛି ପଡିବ କି ଓଡିଶା ଉପରେ?
ନାଇଁ, ନିଶ୍ଚିତ ଭାବେ ଓଡିଶା ଉପରେ ପଡିବ। ଓଡିଶାରେ ବି ନେତୃତ୍ୱ ବର୍ତ୍ତମାନ ଦୁର୍ବଳ ଅଛି। ଆମେ ଯୋଉ ନିରଞ୍ଜନ ବାବୁ ଦୀର୍ଘ ସମୟ ଧରି ରହିଲେ, କୋଉଠି ନା କୋଉଠି ଘୁରେଇ ଫେରେଇ ପୁଣି ସେ ନିରଞ୍ଜନ ବାବୁଙ୍କ ପାଖରେ ଆସିକିରି ମାନେ ନେତାମାନଙ୍କର ଆସ୍ଥା ରହୁଛି, ସେ ନିରଞ୍ଜନ ବାବୁ ହଉଛନ୍ତି। କିନ୍ତୁ ଆମେ ଦେଖିଲୁ 20 ବର୍ଷ ଭିତରେ ନିରଞ୍ଜନ ବାବୁ ମଧ୍ୟ କଂଗ୍ରେସ ଦଳକୁ ରାଜ୍ୟରେ କଂଗ୍ରେସ ଦଳକୁ ସେମିତି ସୁଦୃଢ ନେତୃତ୍ୱ ଦେଇପାରିନାହାନ୍ତି। ତାଙ୍କର ସମସ୍ତଙ୍କର ଧାରଣା ଅଛି ଯେ ନିରଞ୍ଜନ ବାବୁଙ୍କ ପାଖରେ ପ୍ରଚୁର ପଇସା ଅଛି, ସଂଗଠନକୁ ମଜବୁତ କରିବା ପାଇଁ ପଇସାର ଆବଶ୍ୟକତା ଅଛି, ଆଉ ନିରଞ୍ଜନ ବାବୁ ଏଇଟା କରିପାରିବେ, ତୁଲେଇ ପାରିବେ। ସେଇଥିପାଇଁ ସମସ୍ତଙ୍କର ଆସ୍ଥା ନିରଞ୍ଜନ ବାବୁଙ୍କ ଉପରେ ଥିଲା।
କିନ୍ତୁ ରାଖାଲ ବାବୁ ଟିକେ ରହିବେ, ଗୋଟେ କଥା ଏଠି ଆମେ ମନେ ପକେଇବା, ନିରଞ୍ଜନ ବାବୁଙ୍କୁ ମାନେ ଯେତେବେଳେ ଦଳ ଆବଶ୍ୟକ କରୁଛି ସଭାପତି କରୁଛି, ପୁଣି ଯେତେବେଳେ ଦଳ ପୁଣି କଣ ବିଚାର କରୁଛି ତାଙ୍କୁ ଦଳରୁ ଅବ୍ୟାହତି ଦଉଛି। ନିରଞ୍ଜନ ବାବୁ ୟା ଭିତରେ ଦୁଇଥର ପିସିସି ସଭାପତି ହେଇସାରିଛନ୍ତି।
ଆଜ୍ଞା।
ଏଇଠି
ନାଇଁ, କୁହନ୍ତୁ।
ନାଇଁ, ନିରଞ୍ଜନ ବାବୁଙ୍କୁ ଦୁଇଥର କରାହେଇଛି କି ନାଇଁ?
ହଁ, କରାହେଇଛି।
ଏବଂ ନିରଞ୍ଜନ ବାବୁ ସଭାପତି ହେବା ପରେ ପରେ ପୁଣି ଗୋଟେ ଆଲୋଚନା ହୁଏ କି ନାଇଁ ଯେ ନାଇଁ ନିରଞ୍ଜନ ବାବୁଙ୍କୁ ପରିବର୍ତ୍ତନ ପାଇଁ ଦିଲ୍ଲୀ ଗୋଟେ ଦଳ ଗଲେଣି?
ନାଇଁ, ଠିକ ଅଛି। ଏଇଭଳିଆ ପରିସ୍ଥିତିରେ ଯଦି ନିରଞ୍ଜନ ବାବୁ ଦେଖୁଛନ୍ତି ତାଙ୍କର ସପକ୍ଷ ଆଉ ବିପକ୍ଷ ଭିତରେ ଇଏ ଲାଗୁଛି, ସେଠି କଂଗ୍ରେସ ଦଳର ମାନେ ଭବିଷ୍ୟତ ପାଇଁ, କଂଗ୍ରେସ ଦଳର ଭଲ ପାଇଁ।
ସେ ନିଜେ ନିଜେ ସେଥିରୁ ଓହରି ଯିବା କଥା ଆଉ ବାହାରୁ ରହିକି କଂଗ୍ରେସକୁ ସମର୍ଥନ କରିବା କଥା। କୌଣସି ଦୌଡ଼ରେ ସେ ଏଇ ଯୋଉ ଅଧ୍ୟକ୍ଷ ପଦ ଦୌଡ଼ରେ ସେ ସାମିଲ ହବା କଥା ନୁହେଁ। କିନ୍ତୁ କୋଉଠି ନା କୋଉଠି ରହିଛି, ଆମର ପରମ୍ପରା ଗୋଟେ ରହିଛି, ଯିଏ ମୁଖ୍ୟ ହେଇକି ରୁହନ୍ତି ସେହି ମୁଖ୍ୟମନ୍ତ୍ରୀ ହୁଅନ୍ତି। ତେଣୁ ସେଇ ଲୋଭଟା ସକାଶେ ଯଦି ସେ ମାନେ ବାରମ୍ବାର ଏତେ ବିରୋଧାଭାସ ସତ୍ତ୍ୱେ ସେ ପଦବୀଟିକୁ ଗ୍ରହଣ କରୁଛନ୍ତି, ତାହେଲେ ଏଇଟା ଦଳ ପାଇଁ କେବେ ହେଲେ ଶୁଭଙ୍କର ନୁହେଁ।
ନାଇଁ, ଯଦି ରାଖାଲ ବାବୁ ନିରଞ୍ଜନ ପଟ୍ଟନାୟକଙ୍କର ମନ ଭିତରେ ଥାଇପାରେ ମୁଖ୍ୟମନ୍ତ୍ରୀ ହେବାର ଯଦି ସ୍ୱପ୍ନ ଥାଇପାରେ, ମୁଖ୍ୟମନ୍ତ୍ରୀ ହେବାର ଯଦି ଲାଳସା ଥାଇପାରେ, ସେ ତ ମଧ୍ୟ ଅତୀତରେ ସୁଯୋଗ ପାଇଥିଲେ, କଂଗ୍ରେସ ମିନିଷ୍ଟ୍ରି ସମୟରେ ସେ ସୁଯୋଗ ପାଇଥିଲେ।
ଶୁଣନ୍ତୁ, କିଏ ମୁଖ୍ୟମନ୍ତ୍ରୀ ହେବ ସେଇଟା ବଡ କଥା ନୁହେଁ, ଦଳ କାହାକୁ ନେଇକି ମଜବୁତ ହବ ସେଇଟା ବଡ କଥା। ପ୍ରଥମେ ଦଳ, ତାପରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ପଦ। କିନ୍ତୁ ଦଳ ମଜବୁତ ହେଲେ, ଦଳରେ ବହୁମତ ଆସିଲେ ଯାଇକି ଜଣେ ମୁଖ୍ୟମନ୍ତ୍ରୀ ହେଇପାରିବ। କିନ୍ତୁ ଦଳ ତ ବର୍ତ୍ତମାନ ଦିନକୁ ଦିନ ରସାତଳକୁ ଯାଉଛି। ଆଜି ଯୋଉ ଆପଣ କୁହନ୍ତୁ ସେ ବଗଲା ଜମି ବିକ୍ରି କୁହନ୍ତୁ କିମ୍ବା ଯେତେ ଯେତେ ପ୍ରକାର ଦୁର୍ନୀତି, ଆପଣ ଲୁହାପଥର ଦୁର୍ନୀତି ହଉ, କୋଇଲା ଘୋଟାଲା ହଉ, ଯେତେ ପ୍ରକାର ଦୁର୍ନୀତି ହଉଛି, ତାକୁ ଫେସ୍ କରିବା ପାଇଁ, ତାକୁ ପ୍ରତିବାଦ କରିବା ପାଇଁ ଗୋଟେ ବିରୋଧୀ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବିରୋଧୀ ଦଳ ମଜବୁତ ହେଇପାରିନାହିଁ ଆମ ରାଜ୍ୟରେ। ଆକୁ ଆପଣ ସ୍ୱୀକାର କରିବେ?
ଯଦି ଏଇଠି ଗୋଟେ କଥା ପ୍ରଶ୍ନ ଆପଣଙ୍କୁ କରାଯାଏ, ଯଦି ନିରଞ୍ଜନ ବାବୁଙ୍କୁ ଅବ୍ୟାହତି ଦିଆଯାଏ ପିସିସି ସଭାପତି ପଦରୁ, ତାହେଲେ ଆଉ କୋଉ କୋଉ ମାନଙ୍କ ନାଁ ଆପଣଙ୍କ ମନକୁ ଆସୁଛି?
ନାଇଁ, ଶୁଣନ୍ତୁ ଆପଣ, ଆମେ ଦୀର୍ଘ ଦିନ ଧରି ନିରଞ୍ଜନ ବାବୁକୁ ଦେଖି ସାରିଲେଣି। ତେଣୁ ମୋ ମତରେ ଆଉ ଜଣେ ନୂଆ ଲୋକକୁ ନିରଞ୍ଜନ ବାବୁ ବି ବାଛନ୍ତୁ, ଯେ ଆଉ ଜଣେ ଯେମିତିକି ସମସ୍ତଙ୍କର ମତାମତ ନେଇକରି ବାଛନ୍ତୁ। ଏଇଟା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଆମେ କାହାକୁ ପର୍ଟିକୁଲାର କାହା ନାଁ କହିଦେବାଟା ଠିକ ହେବନି। ତେଣୁ ନିରଞ୍ଜନ ବାବୁ ହିଁ ବସିକିରି ଆଉ ଜଣଙ୍କୁ ସେମିତି ତାଙ୍କର ଉତ୍ତରାଧିକାରୀ ଭାବେ ବାଛନ୍ତୁ, ଯିଏକି ମାନେ ଠିକ ନେତୃତ୍ୱ ଦେଇପାରିବ ରାଜ୍ୟକୁ, ସେଇଭଳିଆ ସେ ବାଛନ୍ତୁ।
ନାଇଁ, ତଥାପି ଯଦି ଆମେ ନିରପେକ୍ଷ ଭାବରେ ବିଚାର କରିବା, ଓଡ଼ିଶାରେ କଂଗ୍ରେସ ଦଳରେ ସଭାପତି ପଦ ପାଇଁ କିଏ ନିରଞ୍ଜନ ବାବୁଙ୍କ ପରେ ପରେ ଆଉ କିଏ ବିଫିଟିଂ ଅଛନ୍ତି, ଏମିତି ଦି ତିନିଟି ନାଁ ଆମେ ଆଲୋଚନା କରିପାରିବା।
ନାଇଁ, କଂଗ୍ରେସରେ ବହୁତ ଲୋକ ଅଛନ୍ତି, କଂଗ୍ରେସରେ ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି ଯୋଉମାନେ କି ଦଳକୁ ପରିଚାଳନା କରିପାରିବେ। ଏଠି ସବୁଠୁ ବଡ ଫ୍ୟାକ୍ଟର ହଉଛି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଆର୍ଥିକ ଅବସ୍ଥା ବି ସ୍ୱଚ୍ଛଳ ଥିବା ଦରକାର। ଯୋଉ ଲୋକ ନେତୃତ୍ୱ ନବ ତାର ଆର୍ଥିକ ପରିସ୍ଥିତି ବି ସ୍ୱଚ୍ଛଳ ଥିବା ଦରକାର। କଂଗ୍ରେସ ଦଳରେ ବର୍ତ୍ତମାନ ଯୋଉମାନେ ଅଛନ୍ତି, ସେଇଠି ଦେଖିବାକୁ ଗଲେ ନିରଞ୍ଜନ ବାବୁ ହିଁ ଆଖି ଦୃଷ୍ଟିଆ ଜଣେ ନେତା ଦେଖାଯାଉଛନ୍ତି, ଯିଏକି ଦଳ ପାଇଁ ଦରକାର ପଡ଼ିଲେ କିଛି ଖର୍ଚ୍ଚ କରିପାରିବେ ଦଳକୁ ମଜବୁତ କରିବା ପାଇଁ।
ନାଇଁ, ଗତ ନିର୍ବାଚନକୁ ଯଦି ଆମେ ଦେଖିବା, ତେବେ ତ ନିରଞ୍ଜନ ବାବୁ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ।
ଶୁଣନ୍ତୁ, କରିଥିଲେ, କିନ୍ତୁ ତାଙ୍କର ସେଠି ଭୁଲ ରହିଲା। ଯୋଉ 70-80 ଜଣ ଯୋଉ ନୂଆ ମୁହଁ ଦେଲେ, ନୂଆ ମୁହଁ ଦେଲେ, ଯୋଉମାନେ କି ଗୋଟିଏ ହେଲେ ଜିତି ପାରିଲେ ନାହିଁ, ତେଣୁ କଂଗ୍ରେସର ବିପର୍ଯ୍ୟୟ ଘଟିଲା। ଆମେ ଯୋଉମାନଙ୍କୁ ଟେଷ୍ଟ କରିଛେ, ଯୋଉମାନେ ରାଜନୀତିରେ ରହିଛନ୍ତି, ଲୋକଙ୍କ ଦିନ ପ୍ରତ୍ୟେକ ମୁଭମେଣ୍ଟରେ ଲୋକଙ୍କ ସହିତ ସମ୍ପର୍କରେ ଅଛନ୍ତି, ସେଇଭଳିଆ ଲୋକ ଆମକୁ ବାଛିବା ଥିଲା। କିନ୍ତୁ ଆମେ କଣ କଲେ, ନୂଆ ଲୋକ 80 ଜଣଙ୍କୁ ମାନେ ଲିଫ୍ଟ ଦେଲେ, ଯୋଉମାନଙ୍କୁ ରାଜନୀତିରେ ନୂଆ କରି ଲିଫ୍ଟ ଦେଲେ, ସେଇ ଯୋଉ 80 ଜଣଙ୍କ ସକାଶେ ସେ 80 ଜଣଙ୍କ ଭିତରୁ ଜଣେ ହେଲେ ଜିତିଲେନି, ତେଣୁ କଂଗ୍ରେସର ବିପର୍ଯ୍ୟୟ ଘଟିଲା। ଆଚ୍ଛା, ଏମିତି ସ୍ଥଳରେ ଯେ ଦେଖନ୍ତୁ, ଏଇଟା ଯିଏ ହେଲେ ବି ଗୋଟେ ଧାରଣା ଆସିବ ଯେ ନିରଞ୍ଜନ ବାବୁଙ୍କର ଖଣି ବେପାର ଅଛି। ସେ ଖଣି ବେପାର ରହି ଯୋଗୁ ସେ ଇଣ୍ଟରନାଲ ଲିଙ୍କ ରଖୁଛନ୍ତି ବିଭିନ୍ନ ରାଜନୈତିକ ଦଳ ସହିତ। ଆମର ବିଜେପି ସହିତ ବି ରଖିବାକୁ ବାଧ୍ୟ, ଆଡେ ବିଜେଡି ସହିତ ବି ରଖିବାକୁ ବାଧ୍ୟ, ଯାହାଫଳରେ ସିଏ ଦଳ ପାଇଁ ଯେତିକିଟା ତାଙ୍କର ଭଏସ ମାନେ ବୁଲନ୍ଦ ହବା କଥା ସେତିକି ହେଇପାରୁନାହିଁ, ଫଳରେ ଦଳର ବିପର୍ଯ୍ୟୟ ଘଟୁଛି। ଆକୁ ବି ଆପଣ ଗୋଟେ ପ୍ରକାର ମାନେ ବିଚାରକୁ ନେଇପାରନ୍ତି।
ଆମେ ଯଦି ଦେଖିବା, ବିଗତ ଦିନରେ ଦୁଇ ଦୁଇ ଥର ଆମ ଜିଲ୍ଲାରୁ ଦୁଇ ଦୁଇ ଜଣ ତୁଙ୍ଗ ନେତା ଦୁଇ ଦୁଇ ଥର ଲେଖା ପିସିସି ସଭାପତି ହେଇସାରିଛନ୍ତି। ଜଣେ ନିରଞ୍ଜନ ପଟ୍ଟନାୟକ ଆଉ ଜଣେ ଜୟଦେବ ଜେନା, ଇଏ ଦୁଇ ଦୁଇ ଥର ଏମାନେ ହେଇସାରିଛନ୍ତି। ଏବଂ ଯଦି ବର୍ତ୍ତମାନ ଆମେ ବିଚାରକୁ ନବା, ସମ୍ଭାବନା ଭିତରେ କିଏ ଅଛନ୍ତି ଓଡ଼ିଶାରେ ଯିଏକି କଂଗ୍ରେସର ମଙ୍ଗୁଆଳ ହେଇପାରିବେ?
ଏଇ କଂଗ୍ରେସରେ ବର୍ତ୍ତମାନ ଦେଖନ୍ତୁ, ପ୍ରଦୀପ ମାଝୀ ଜଣେ ଭଲ ଯୁବ ନେତା। ଏବେ ମୁଁ କଣ କିଛି ଦିନ କାଲି, ଗତକାଲି ନା ଦିନେ 2 ଦିନ ତଳର ବୋଧେ ଖବର ଯେ ଆମର ବାହିନୀପତିଙ୍କ ଘରେ ବୈଠକ ବସିଥିଲା। ବାହିନୀପତିକୁ କିଛି ଲୋକ ମାନେ ଆଗକୁ ବାହାରିବା ପାଇଁ ଇଏ କରୁଛନ୍ତି, ପ୍ରୋଜେକ୍ଟ କରୁଛନ୍ତି। ତେଣୁ ଅଛନ୍ତି, ବହୁତ ନେତା ଅଛନ୍ତି ଆପଣଙ୍କର। ସେମାନଙ୍କ ଭିତରୁ ଏମିତି ନାଁଟା କହିଲେ ଆହୁରି ଦ୍ୱନ୍ଦ୍ୱ ତାଙ୍କ ଭିତରେ ବଢିବ, କିନ୍ତୁ କମିବ ନାହିଁ। ଆମେ ଚାହୁଁ ଯେ ଗୋଟେ ଭଲ ଷ୍ଟ୍ରଙ୍ଗ ବିରୋଧୀ ଦଳ ରାଜ୍ୟରେ ହଉ। ତେଣୁ ଆମେ ତାଙ୍କ ଭିତରେ ଆଉ ଦ୍ୱନ୍ଦ୍ୱ ସୃଷ୍ଟି ହଉ, ଦଳ ଆହୁରି ତଳକୁ ଯାଉ, ଆମେ କେବେ ହେଲେ ଚାହିଁବାନି।
ତେବେ ଆମେ ଅପେକ୍ଷା କରିବା ଓଡ଼ିଶାରେ କଂଗ୍ରେସ ରାଜନୀତିର, କଂଗ୍ରେସ ପିସିସିର।